Hey guys, good morning and welcome back to my channel. I hope you guys all are doing well and ସମସ୍ତଙ୍କୁ ମୋର ଯେଉଁ ଆପଣଙ୍କୁ ଦେଖାଉଛି ଗୋଟେ ବହୁତ ବଢ଼ିଆ ଜିନିଷ କି ବନ୍ଦ ଘରୁ ବନ୍ଦ ନାଇଁ, କ'ଣ ସେଟା କୁହନ୍ତା, ବନ୍ଦ ବ୍ୟାଗ୍ ଭିତରୁ କ'ଣ ମିଳୁଛି। ଚାଲ ଚାଲ ଦେଖିବା ଚାଲ। ଏଇଟା ହେଲା ସେଇ ବ୍ୟାଗ୍, ଆଉ ୟା ଭିତରେ କ'ଣ ଅଛି ମୁଁ ଦେଖାଉଛି। ଟାଡାଂ! ୟା ଭିତରେ ଅଛି ଏତେ ସାରା ପରିବା। ମୁଁ ଯାଇଥିଲି ମାର୍କେଟ, କ'ଣ କ'ଣ ସବୁ ପରିବା ଆଣିଛି ସେଟା ଦେଖାଉଛି। ମୁଁ ଆଣିଛି ଦୁଇଟା ମକା। ଦୁଇଟା ମକାକୁ 30 କହୁଥିଲା, ତିନିଟାକୁ ଚାରିଟାକୁ ନା କେତେଟା କହୁଥିଲା 50 ଟଙ୍କା। ହଁ, ଭୁଲିଗଲି। ମୁଁ ଦୁଇଟା ଯାକ ଦେଇକି ଆଣିଛି। ହଁ, ଚାରିଟାକୁ 50, ରାଇଟ୍। ମୁଁ ଆଣିଛି ଦୁଇଟାକୁ 25। ଆଉ କ'ଣ ଆଣିଛି? ଜହ୍ନି ଆଣିଛି। ଏତେ ସୁନ୍ଦର ବାଇଗଣ ଆଣିଛି। ଏଇଟା ଛଣା ହେବ, ଏଇଟା ଗୋଟେ ବଢ଼ିଆ କଷା ହେବ, ଏଇଟା ବି ଗୋଟେ ଭଲ ଜିନିଷ କରାହେବ, ଖିଆ ହେବ। ଆଉ ଦେଖାଉଛି ତ ଆସିଗଲା। ଏଇଟା ହେଉଛି ମୋର ଆଳୁ, ପିଆଜ, ଅଦା, ରସୁଣ, ପୁରା ଏଇଟା ଡାଲାଟା ଫୁଲ୍। ଏଇଥିରେ ଖାଲି ଟମାଟୋ। ମୁଁ ବୋଧେ 500 ଅଧିକ ନେଇ, ହଁ, 500 ନେଇ ଆସିଛି। ଏଇଟା କଖାରୁଟା ଆଣିଛି ଛାଣି ବୋଲି। ମୁଁ କେବେ କଖାରୁ ଆଣିନି, ବଟ୍ ଏଥର ଆଣିଛି। ତା ସହିତ ଲଙ୍କା। ଆଉ ଏଥିରେ ଅଛି ଗାଜର, କାକୁଡ଼ି, ପୋଟଳ, ଲେମ୍ବୁ। ଲେମ୍ବୁ ନା ମୋତେ ଠକିଦେଲା। ମୁଁ ଦୁଇଟା ଲେମ୍ବୁ ଆଣିଥିଲି, ବଟ୍ ମୋ ପାଖେ ଗୋଟେ ଲେମ୍ବୁ ଆଣିଛି। ସେ ଲୋକଟା ଗଲେ ତାକୁ କହିବି। ଜହ୍ନି, ଗୋଟେ ବାଇଗଣ ଆଣିଛି ଛାଣି ବୋଲି, ଆଉ ଦୁଇଟା ମକା ହେଇଗଲା ଏତିକି। ବାକି ଜାଣିଛ ନା, ମୋତେ ନା ଗୋଟେ ଲେମ୍ବୁ ରଖିଲେ, କହିଲା ଦୁଇଟାକୁ 10 ଟଙ୍କା, ଚାରିଟାକୁ, ଦୁଇଟାକୁ 5 ଟଙ୍କା, ଚାରିଟାକୁ 10 ଟଙ୍କା। ଦୁଇଟା ସେ ରଖିଲା, ଗୋଟେ ହେଇଛି, ଆଉ ଗୋଟେ କାହିଁ ନାହିଁ। ଆଜି ହେଉଛି ମୋର ନୂଆ ଷ୍ଟାଇଲରେ ଇପି। ତ ଏଇସବୁ ଚାଲିଛି, ସେଥିରେ ମକା ଫକା ପକେଇ ଆଜି ଗୋଟେ ନୂଆ ଷ୍ଟାଇଲରେ ହେଉଛି ଇପି। ଚାଲ, ବର୍ଷାଟା ବାହାରେ ହେଉଛି, ତା ସାଙ୍ଗକୁ ଟିକେ ଇପିଟା କରିଦେଲେ ପୁରା ଟେଷ୍ଟି ଲାଗିବ। ମୁଁ ଆକୁ କରିଦିଏ। ଇଏ ରେଡ଼ି ହେଇଗଲା ମୋର ନ୍ୟୁ ଷ୍ଟାଇଲ୍ ଇପି। ଏଥିରେ ମୁଁ ଅଧା ବୋଧେ ଖାଇସାରିଲିଣି। ଏଥିରେ ପଡ଼ିଛି କ'ଣ? କର୍ନ। ବହୁତ ଟେଷ୍ଟ ଲାଗୁଛି ସିରିୟସଲି। ମୁଁ କେବେ କର୍ନ ବାଲା ମାନେ ମକା ପକେଇ କେବେ କରିନଥିଲି, ଖାଲି ଫାର୍ଷ୍ଟ ଟାଇମ୍ କରିଛି। ଅଳ୍ପ ପକେଇଛି, କାହିଁକିନା ମକାକୁ ଗୋଟେ ତରକାରୀ କରିବି ବୋଲି ସରିଯିବ, ଅଳ୍ପ ପକେଇଛି, ବଟ୍ ଟେଷ୍ଟି ହେଇଛି ପୁରା ବହୁତ। ଟମାଟୋ ଯେଉଁ ରେଟ୍, ଭେଜିଟେବଲ୍ସ ତାଠୁ ଆହୁରି ରେଟ୍। କ'ଣ ଖାଇବ, କ'ଣ କରିବ? ମକା ଆଣିଥିଲି, ଆଉ ଅଳ୍ପ ପକେଇବି, ଆଉ ସବୁ କରିବି, ବଟ୍ ଏଥିରେ ଟିକେ ଅଳ୍ପ ପକେଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ପକେଇବାକୁ ଇଚ୍ଛା ଥିଲା, ଗୋଟେ ଭଲ ତରକାରୀ କରିବି, ସେଥିପାଇଁ ପକେଇନି। ଚାଲ ଖାଇଦିଅ, ପ୍ରବଳ ଭୋକ, ଖାଇଦିଅ। ହେ ଗାଇସ୍, ସକାଳୁ ସକାଳୁ ଉଠିକି ବସି ପଡ଼ିଛି ସବୁ ରୋଷେଇବାସ କରିବା ପାଇଁ। ଏଠି ସବୁ ଟମାଟୋ, କଖାରୁ ମଖାରୁ ସବୁ ଅଲରେଡ଼ି ମୁଁ ସେଠି ଡାଲମା ବସେଇ ସାରିଛି ସେଠି। ଆଉ ଏଠି ସବୁ ପରିବା ଫରିବା ପକେଇଛି। ଏଇଟା ଦେଖନ୍ତୁ, ବାଇଗଣକୁ ଧରୁ ଧରୁ ଧରି ଧରୁ ସେ କ'ଣ ବାହାରିଲା, ଏଇ କେଡ଼େ ବଡ଼ ପୋକ। ୟାକୁ ବାଇଗଣ ଗୋଟେ କେତେବେଳେ ଭଲ ପଡ଼ିଲାନି, ଯେତେବେଳେ ଆଣିଲେ ଖାଲି ପୋକ। ଭାଇନା ସବୁବେଳେ ଠକି ଦେଉଛନ୍ତି ମୋତେ। ଧରୁ ଧରୁ ଏମିତି ବାହାରିଗଲାଣି। ଚାଲ, ତାକୁ ପୁଣି ସଫାସୁତୁରା କରି ତାକୁ କରିବା। ଆଉ ଏସବୁ ପ୍ରୋସେସିଂ ଅଳିଆ ଆବର୍ଜନା ହେଇକି ପଡ଼ିଛି, ରୋଷେଇ ସାରିଦିଏ ଆଜ୍ଞା। ଆଜିର ରୋଷେଇରେ ମୋର କଖାରୁଟା ମୁଁ ଗୋଟେ ଭଲ ସ୍ପେଶାଲ୍ ଆଇଟମ୍ କରିବି। ଏଇଟା ମୋ ମାମା ମୋତେ କରିକି ଦିଅନ୍ତି। ମୁଁ କଖାରୁ ଏତେ ଖାଏନି, ତ ସେଥିପାଇଁ ସେ ଏମିତି କରିକି ଦେଲେ ମୁଁ ଖାଏ। ମୋ ଦିଦି ବି ସେଇ ଜିନିଷଟା କରେ। ମୁଁ ଯେତେବେଳେ ତା ପାଖକୁ ଯାଏ, ସେ ସେଇ ଜିନିଷଟା କରେ। ତ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ବୋଧେ ମୁଁ କଖାରୁ ଆଣିଛି, କେବଳ ସେ ଆଇଟମ୍ଟା କରିକି ଖାଇବି ବୋଲି, କାହିଁକିନା ଭିଟାମିନ୍ସ କମୁଛି ସବୁ ସବୁ ଜିନିଷରୁ। ଚାଲ, ଏମିତି ତ ନ ଖାଇଲେ କେମିତି ତ ହଉ, ଆଟଲିଷ୍ଟ ଖାଇବା କଥା। ତ କଖାରୁକୁ ମୁଁ ଏମିତି କାଟି ଦେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିଯିବ। ଆଜିର ସ୍ପେଶାଲ୍ ରୋଷେଇ କ'ଣ ହେଉଛି। ତ ଏଠି ବସେଇଦେଲି ତେଲ। ତେଲ ଅଲରେଡ଼ି ଗରମ ହେଇ ଆସିଲାଣି। ଆଉ ଏଠି ରହିଲା ବାଇଗଣ ଆଉ କଖାରୁକୁ ବେସନ ଦେଇକି, ମସଲା ଟିକେ ପକେଇକି, ଲଙ୍କାଗୁଣ୍ଡ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ତାକୁ ଆମେ ଛାଣିବା, ଚାଲନ୍ତୁ। ତ ଏଇଠି ପକେଇଦେଲି କଖାରୁକୁ, ଆଉ ତାକୁ ହେବା ପାଇଁ ମୋତେ ଛାଡ଼ିଦେବା। ଏମିତି ଏମିତି କରି ମୁଁ ତାକୁ ବେସନ ଦେଇ ତାକୁ ଗୋଟେ ଛଣାଟା ହେଉଛି। ବହୁତ ଟେଷ୍ଟି ଲାଗେ। ଏମିତି ଟିକେ ଖଟା ମିଠା ଆସେ, ଖଟା ତ ନୁହେଁ, ମିଠା ମିଠା ଲାଗେ, ବଟ୍ ଭଲ ଲାଗେ। ଚାଲ, ମୁଁ ଆକୁ ଛାଣି ଛୁଣି ସାରେ, ତାପରେ ଖାଇଲା ବେଳେ ଆପଣଙ୍କୁ ଟେଷ୍ଟ କହୁଛି। ଆଉ ତ ଆସିଗଲା ମୋର ଖାଇବା। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଉ ମୁଁ ଅଫିସ୍ ପାଇଁ ତରତର, 11ଟା ଯିବା କଥା, 11ଟା ମାନେ 11:30 ହେଇଗଲାଣି। ଏଇଟା କରିଥିଲି ଡାଲମା ପରଟା। ଯେଉଁ ଡାଲମା କରିଥିଲି, ସେଥିରେ ଅଟା ପକେଇ ପରଟା କରିଛି। ତା ସହିତ ଇଏ ହେଉଛି ଡାଲମା, ମକା ଡାଲମା ଟେଷ୍ଟି। ତା ସହିତ ସ୍ପେଶାଲ୍ ଆଇଟମ୍ କଖାରୁ ଛଣା। ଓ ମାଇ ଗଡ଼୍, ମୋତେ କଖାରୁ ଜମା ପସନ୍ଦ ନୁହେଁ, ବଟ୍ ଏମିତି ମାମା ସବୁ ଭେଜିଟେବଲ୍ସ ଖାଇ ବୋଲି ସେ ଏମିତି ସବୁ ମୋତେ କରିକି ଦିଅନ୍ତି। ସ୍କୁଲ ଗଲାବେଳେ କହିଦେଇକି ଆଜି ଗୋଟେ ବଢ଼ିଆ। ଆଉ ଆମ ଘରେ ନା ସବୁବେଳେ ଭାତ, ଡାଲମା, ତରକାରୀ ଯାହା ବି ଥାଉ, ତା ସହିତ ଟିକେ ଚିପ୍ସ ଫିପ୍ସ ବଗେରା ହେଲେ ସମସ୍ତଙ୍କୁ ଟିକେ ଭଲ ଲାଗେ। ବାବାଙ୍କୁ ବହୁତ ପସନ୍ଦ, ତ ମାମା ଏମିତି ହିଁ କରନ୍ତି। ଯାହା ବି ସବୁ ଭେଜିଟେବଲ୍ସ ଥିବ ନା, ଯେ ଯେଉଁଟା ନ ଖାଏ ତାକୁ ସବୁ ଛାଣିକି ଦେଇଦିଅନ୍ତି ମାମା। ସେଇଟା ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି। ଯେଉଁମାନେ ତ କରିଛନ୍ତି, ନିହାତି କମେଣ୍ଟ କରିବେ, ଭଲ ଲାଗୁଛି, ଭଲ ଲାଗିଲା ନାହିଁ। ଆଉ ଯେଉଁମାନେ ନ ଜାଣିଛନ୍ତି, ତ ସେମାନେ କରନ୍ତୁ ଆଉ ଖାଇକି କୁହନ୍ତୁ ସତ ସତ ନା ମିଛ। ତ ଚାଲ, ବହୁତ ଲେଟ୍ ହେଇଗଲା, ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଅଫିସ୍ ବାହାରିଯାଏ। ହେ ଗାଇଜ୍, ଆଜି ଅଫିସରେ ସବୁଆଡ଼େ ଖାଲି ରଙ୍ଗ ବେରଙ୍ଗର ବେଲୁନ୍ସ ଲାଗିଛି। କାହିଁକି ଲାଗିଛି ଆପଣମାନେ ଭାବୁଥିବେ, ମୁଁ ସେଇଟା କହୁଛି କାହିଁକି ଲାଗୁଛି। ଆପଣ ବି ଦେଖିଲେ ଜାଣିନେବେ। ଚାଲ ଦେଖିବା, ସେପଟେ ମୁରୁଜ ବି ହେଉଛି। କାହିଁକି ଅଫିସରେ ଏତେ ଖୁସିର ମାହୋଲ, ରଙ୍ଗ ବେରଙ୍ଗର ଚାଲିଛି ବେଲୁନ୍ସ ଦେଖାଉଛି। କାହିଁକି ନା କାଲି ହେଉଛି, ଆସନ୍ତାକାଲି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ ପୁରା ଏମିତି ଚାଲିଛି କଲରଫୁଲ୍। ଦେଖିବା, ସବୁଆଡ଼େ ପୁରା ସଜା ହେଇଛି ଏଠି ପତାକା। କିଏ? ମୁଁ କିଛି କହିଲିନି ତମକୁ, ଯେତେବେଳେ କହିବି ସେତେବେଳେ କହିବ ଏଇ ଲାଇନ୍ଟା ହେଲା। କୁଇନ୍ ଆସିଗଲା। ଆରେ ବା, ତମେ ଏଠି ବନେଇ ଚାଲିଛ? ମୁଁ ତମେ ପଳେଇଲଣି ବୋଲି। ହେଁ, ମୋର ଲେଟ୍ରେ ଯିବି, ଝାଳ ନାଳ ହେଇଗଲଣି ପୁରା। ବଢ଼ିଆ। ମୋତେ ବି ବଢ଼ିଆ ଆସିବ ଯେ।
ରିତୁ ଗଲେ ଲାଗି ସେ କାଲି ଗୋଟେ ଭାରତ ଲୁଗା ପିନ୍ଧି ଆସିବ ରିତୁ। ତାପରେ ଗୋଟେ ପତା ଧରି ଏମିତି ଠିଆ ହେଲା ନାହିଁ, ହେଲା ହେଲା। ରିସ୍ମି, ରହ ଟିକେ। ରିସ୍ମି, ରିସ୍ମି, ଏମିତି ଠିଆ ହବ ରିତୁ। ତୁ କରିଛୁ, ଏଇ ଝିଅ କରିଛି, ତୁ ମିଛ କଥା କହୁଛୁ। ହଁ, ଆସିବୁ ପଛରେ ମାନେ କଣ?
ହଉ ରୁହ, କେତେ ବଡ଼ ଜିନିଷ ଗୋଟେ ହଉଛି ତମେ ଜାଣିପାରୁନ ବୋଧେ। ତମେ ଯାଅ, ଖାଇ ଶୋଇପଡ଼ିବ ଘରେ।
ତମର ସେପଟେ ବଡ଼ ବଡ଼ ମେଢ଼ କରିକି ଆମ ଛୋଟ ଛୋଟ।
ଏ ହେ, ଏଇଟା ପଶି ହେଇଯାଇଛି। ଆଉ